ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଫ୍ୟାମିଲିକୁ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଖୁସିରେ ଥିବ। ତ ପୁଣି ଥରେ ସ୍ୱାଗତ ଆମର ଏକ ନୂଆ ଟପିକ୍ ଉପରେ। ତ ଆଜିର ଟପିକ୍ ଏହିକି ଯେ ଆମର ଯେଉଁ ଲ୍ୟାପଟପ୍ ମେରିଟ୍ ଲିଷ୍ଟ ଯେଉଁ ଆସିଥିଲା, ନାମ ସେଥିରେ ଆପଣମାନଙ୍କର ସମସ୍ତଙ୍କର ଆସିଛି। ତ ଆମେ କେମିତି ସବୁ ଆପ୍ଲାଏ କରିବା, ପୁରା ଫୁଲ୍ ପ୍ରୋସେସ୍ ଡିଟେଲ୍ସ ଭାବରେ ଜାଣିବା ଯେ ଆମେ ଏହାକୁ କେମିତି ଆପ୍ଲାଏ କରିବା, କ'ଣ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ସ ରହିବ, ଏହାକୁ ପ୍ରାକ୍ଟିକାଲି ବି ଆମେ କରିବା। ତ ଚାଲନ୍ତୁ, କେମିତି ସବୁ କରିବା। ତ ପୂର୍ବରୁ ମୁଁ ଯେଉଁ ପାର୍ଟ 1 ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ସ ବା ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁ ବାବଦରେ କହିଥିଲି, ଆଶା କରୁଛି ସମସ୍ତେ ଏହା କରିନେଇଥିବେ। ଯଦି କରିନାହାନ୍ତି, ତ ଶୀଘ୍ର ଯାଇକି ଆମର ଯେଉଁ ପାର୍ଟ 1 ଭିଡ଼ିଓଟା ଦେଖିନେବେ। ଆମର ଡିସ୍କ୍ରିପ୍ସନ୍ ବକ୍ସରେ ତଲେ ଦିଆଯାଇଛି କିମ୍ବା ଆମର ଚ୍ୟାନେଲ୍ ପେଜ୍କୁ ଯାଇକି ଆମର ପ୍ରିଭିୟସ୍ ଭିଡ଼ିଓଟା ମଧ୍ୟ ଆପଣମାନେ ଦେଖିପାରିବେ। କାରଣ ଯେଉଁ ଆମର ଅଛି ଟର୍ମ ଆଣ୍ଡ କଣ୍ଡିସନ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ପାର୍ଟ 1 ଭିଡ଼ିଓରେ ଯାହା ବି କୁହାଯାଇଛି, ଯେଉଁ କାମ କୁହାଯାଇଛି, ପ୍ରଥମେ ସେଇ କାମ କରିନିଅନ୍ତୁ। କାରଣ ସେଇଟା ନ କରି ଆମେ କେବଳ ଯଦି ଆପ୍ଲାଏ କରିଦେବା, ତ କୌଣସି ଫାଇଦା ହେବ ନାହିଁ, ଟଙ୍କାଟିଏ ତୁମ ଆକାଉଣ୍ଟକୁ ଆସିବ ନାହିଁ। ତ ପ୍ରଥମେ ସେଇ କାମଟା କରିଦେବା, ଠିକ୍ ଅଛି। ତ ପାର୍ଟ 1 ଭିଡ଼ିଓଟା ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ତ ସମସ୍ତେ ଯାଇକି ଆମର ପାର୍ଟ 1 ଭିଡ଼ିଓଟା ଦେଖିନେବେ ବା ଏହାର ପ୍ରିଭିୟସ୍ ଭିଡ଼ିଓଟା ଦେଖିନେବେ। ତ ଆଶା କରୁଛି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ସେହି ଭିଡ଼ିଓଟା ଦେଖିସାରିଥିବେ ଏବଂ ସେହି କାମକୁ ପ୍ରଥମେ କରିସାରିଥିବେ। ତ ଆଗକୁ କ'ଣ ସବୁ ପ୍ରୋସେସ୍ ରହିଛି, ଚାଲନ୍ତୁ ଜାଣିବା ଆମର ଏଇ ପାର୍ଟ 2 ଭିଡ଼ିଓରେ। ତ ଚାଲନ୍ତୁ, ଏବେ ଆପ୍ଲାଏ ପ୍ରୋସେସଟା କେମିତି ରହିବ ସେଇଟା ଦେଖିବା। ଦେଖନ୍ତୁ, ସେଇ ଟର୍ମ ଆଣ୍ଡ କଣ୍ଡିସନ୍ସକୁ ଆପ୍ଲାଏ କଲା ପରେ ବା ସେଇ ଟର୍ମ ଆଣ୍ଡ କଣ୍ଡିସନ୍ସ ଯେଉଁ ମୁଁ କହିଲି, ସେଇଟା କଲା ପରେ ତୁମେ ଏଇ ପୁଣି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିବେ। ତ କେମିତି ଆପ୍ଲାଏ କରିବେ, ଦେଖନ୍ତୁ, ଆମେ ଜାଣିନେବା ପ୍ରଥମେ। ତ ଏଠାରେ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଠାରେ ଦେଖନ୍ତୁ, ଆସିଯିବ ଆମର ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଠିକ୍ ଅଛି, ଲ୍ୟାପଟପ୍ ଡିବିଟି। ତ ଏଠାରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ଏଠାରେ ଆପଣଙ୍କ ଆଧାର ନମ୍ବର ଦେବେ, ଆପଣଙ୍କ ପାସୱାର୍ଡ଼ ଦେବେ। ଏଠାରେ ଯେଉଁ ମ୍ୟାଥ୍ ପ୍ରୋବ୍ଲେମଟା ରହିଛି, ଏଠାକୁ ସଲ୍ଭ କରିବେ, ଠିକ୍ ଅଛି। ମ୍ୟାଥ୍ ପ୍ରୋବ୍ଲେମଟାକୁ ସଲ୍ଭ କଲା ପରେ ଆପଣ ତଲେ ଆସିବେ ଆଉ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆପଣଙ୍କ ID ଯେଉଁ ଅଛି, OSSPର ID, ସେଟାକୁ ଲଗ୍ଇନ୍ କଲା ପରେ ଦେଖନ୍ତୁ, ମୁଁ ଏଠାରେ ଲଗ୍ଇନ୍ କରିନେଉଛି। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଆପଣଙ୍କ ଏଠାରେ ID ଖୋଲିକି ଆସିଯିବ। ଦେଖନ୍ତୁ, ଏଠାରେ ଶୋ କରୁନଥିବ, କାରଣ ଏଠାରେ ମୁଁ ବ୍ଲର୍ କରିଦେଇଛି। ତ ଦେଖନ୍ତୁ, ଏମିତି ଏକ ଡ୍ୟାସବୋର୍ଡ଼ ଖୋଲିକି ଆସିଯିବ ଆପଣଙ୍କ ସାମ୍ନାରେ ଲଗ୍ଇନ୍ କଲା ପରେ। ତାପରେ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଠାରେ ଥିବ, ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍, ଠିକ୍ ଅଛି। ତ ଆପ୍ଲାଏ ସ୍କଲାରସିପ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଖୋଲିକି ଆସିବ। ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଗୋଟିଏ ଇଣ୍ଟରଫେସ୍ ଖୋଲିକି ଆସିଯିବ ଏ ପ୍ରକାର। ତ କ'ଣ ସବୁ ଫର୍ମ ଫିଲ୍ଅପ୍ କରିବାର ଅଛି, ମୁଁ ଏଠାରେ ତୁମକୁ ପୁରା ଡିଟେଲ୍ସ ଭାବରେ କହିବି, ଠିକ୍ ଅଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭଲରେ ଡିଟେଲ୍ସ ଭାବରେ ବୁଝନ୍ତୁ। ଗୋଟିଏ ବି ଷ୍ଟେପ୍ ମିଷ୍ଟେକ୍ କଲେ ଆପଣଙ୍କର ଗୋଟିଏ ବି ଟଙ୍କା ଖାତାକୁ ଆସିବ ନାହିଁ। ତ ଦେଖନ୍ତୁ, ଏଠାରେ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିବା। 2025-26 ଏକାଡେମିକ୍ ଇୟର୍ ଆଗରୁ ଭର୍ତ୍ତି ହୋଇସାରିଛି। ତ ଏଠାରେ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କଲା ପରେ ହାଇଗର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟିଏ ଅପସନ୍ ଆସିବ, ସେଟାକୁ ଆପଣମାନେ କ୍ଲିକ୍ କରିନେବେ। ହାଇଗର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଅପସନ୍ ଆସିଲା, ସେଇଟାକୁ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ଦେଖନ୍ତୁ, ଏଠାରେ ହାଇଗର ଏଜୁକେସନ୍କୁ ଚୁଜ୍ କଲା ପରେ ଏଠାରେ ଆଉ ଗୋଟିଏ ଅପସନ୍ ଅଛି ସ୍କିମ୍ସ। ସ୍କିମ୍ସ ଉପରେ ଆପଣମାନେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆଉ ଏଠାରେ ଯେଉଁ ଆମର ଅଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ବା ଲ୍ୟାପଟପ୍ ଡିବିଟି ସ୍କିମ୍କୁ ଆମେ ସିଲେକ୍ଟ କରିବା। ଦେଖନ୍ତୁ, ସିଲେକ୍ଟ କଲା ପରେ ଏପରି ଏକ ପପଅପ୍ ଆସୁଥିବ। ତ ଏହାକୁ ଆମେ ବନ୍ଦ କରିଦେବା, ଠିକ୍ ଅଛି। ଏଇଟା କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବା। ତ କ୍ଲୋଜ୍ ହୋଇଗଲା। ତ ଦେଖନ୍ତୁ, ଏଠାରେ ଗୋଟିଏ ବେସିକ୍ ଇନଫର୍ମେସନ୍ ଅଛି। ତ ଏଠାରେ ଆପଣଙ୍କ ନାମ ଆଗରୁ ଶୋ କରୁଥିବ। ଆପଣଙ୍କ ଏଠାରେ କ୍ୟାଟେଗୋରୀ, ଆପଣ OBC ନା ST SC ଆପଣ ନା ଜେନେରାଲ, ଏଠାରେ ଆପଣ କ୍ଲିକ୍ କରିବେ ଆଉ ଠିକ୍ କରିନେବେ, ଠିକ୍ ଅଛି। ତ ଏଠାରେ ମେଲ୍ ଫିମେଲ୍ ବି ସିଲେକ୍ଟ କରିନେବେ। ଏଠାରେ ଦେଖନ୍ତୁ, ମେଲ୍ ଫିମେଲ୍ ସିଲେକ୍ଟ କରିନେବେ। ହିନ୍ଦୁ ମୁସଲିମ କ'ଣ ରିଲିଜନ୍ ଅଛି ଆପଣଙ୍କର ଦେଖିନେବେ। ତ ଏଠାରେ ଆପଣଙ୍କ ଆଧାର ନମ୍ବର ଆଗରୁ ଶୋ କରୁଥିବ, ତୁମର ଡେଟ୍ ଅଫ୍ ବାର୍ଥ ଆଗରୁ ଶୋ କରୁଥିବ। ଓ ଏଠାରେ ଆପଣମାନେ ଦେଖନ୍ତୁ, ଏଠାରେ ଆପଣଙ୍କ ଏକ ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଗୋଟିଏ 100 କେବିର ତଳରୁ ଯେଉଁ ଗୋଟିଏ ଫଟୋକୁ ସିଲେକ୍ଟ କରିକି ଏଠାରେ ଦେବାର ଅଛି, ଠିକ୍ ଅଛି। ତ ତଳକୁ ତଳ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ସମସ୍ତ ଯେଉଁ mobile number, alternative mobile number, email ID, father's name, mother's name, guardian name ଏଠାରେ ଶୋ କରୁଥିବ, ଠିକ୍ ଅଛି। ତ ଶୋ କଲା ପରେ ଏଠାରେ ଦେଖନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ।
ଦେଖନ୍ତୁ, "Your Aadhaar is seeded with bank account and status is active." ତ ଦେଖନ୍ତୁ, ଯେଉଁମାନଙ୍କର ବି ଆଧାର ବ୍ୟାଙ୍କ ସହିତ ଲିଙ୍କ ଅଛି, ସେମାନଙ୍କର ଏମିତି ଏକ ଶୋ କରୁଥିବ, ଠିକ୍ ଅଛି। ତ ଯେଉଁମାନଙ୍କର ନାହିଁ, ସେମାନଙ୍କର ଶୋ କରୁନଥିବ। ତ ପ୍ରଥମେ ଏଇଟାକୁ ଆପଣମାନେ ଚେକ୍ କରିନେବେ ନା ଏଇ ଏମିତି ଶୋ କରୁଛି କି ନାହିଁ, "Your Aadhaar is seeded with your bank account", ଠିକ୍ ଅଛି। ତ ଏପରି ଯଦି ଶୋ କରୁଛି, ତ ଆପଣଙ୍କୁ କୌଣସି ବ୍ୟାଙ୍କ ବା ଜନସେବା କେନ୍ଦ୍ରକୁ ଯିବାର ନାହିଁ, ଠିକ୍ ଅଛି। ତ ଆପଣଙ୍କ ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଅଲରେଡ଼ି ଲିଙ୍କ ଅଛି। ତ ଦେଖନ୍ତୁ, ତଳକୁ ତଳ ଆମେ ସ୍କ୍ରଲ୍ କରିବା। ଏଠାରେ ଆଡ୍ରେସ୍ ଆପଣ ଫିଲ୍ଅପ୍ କରିବେ। ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି, ଜିପି ବା ଗ୍ରାମ ପଞ୍ଚାୟତ ଅଛି, ତୁମର ଭିଲେଜ୍ ଅଛି, ପିନ୍କୋଡ଼୍ ଅଛି, ଠିକ୍ ଅଛି। ଓ ଏଠାରେ ଫୁଲ୍ ଆଡ୍ରେସ୍ ଆପଣ ଟାଇପ୍ କରିକି ଲେଖିନେବେ, ଠିକ୍ ଅଛି। ଏଠାରେ ଏତିକି ସବୁ ଫିଲ୍ଅପ୍ କଲା ପରେ ଆମେ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ସେଭ୍ ଏଜ୍ ଡ୍ରାଫ୍ଟ କରିବା, ନହେଲେ ନେକ୍ସଟ କରିବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠାରେ ନେକ୍ସଟ କରିଦେଉଛି। ତ ଦେଖନ୍ତୁ, ଏଠାରେ ନେକ୍ସଟ କଲା ପରେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଗୋଟିଏ ଏମିତି ଏକ ଫର୍ମ ଆସୁଛି। ତ ଏଟାକୁ କେମିତି ଫର୍ମ ଫିଲ୍ଅପ୍ କରିବା, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠାରେ ରହିଛି, ପ୍ରଥମେ ଦେଖ, ମ୍ୟାଟ୍ରିକ୍ ଆନୁଆଲ୍ ରହିଛି, ଠିକ୍ ଅଛି। ମ୍ୟାଟ୍ରିକ୍ ଆନୁଆଲ୍ ରହିଛି, ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଯେଉଁ ରହିଛି, ଏଇଟାକୁ କ୍ଲିକ୍ କରିବାର ନାହିଁ, ମ୍ୟାଟ୍ରିକ୍ ଆନୁଆଲ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏକ୍ସ କ୍ଲାସ୍ ଏକ୍ସ ଯେଉଁ ରହିଛି କୋର୍ସ ତୁମର, ଏଠାରେ ବୋର୍ଡ଼ ସିଲେକ୍ଟ କରିବେ। ଦେଖନ୍ତୁ, ବିଏସ୍ସି ଓଡ଼ିଶା ଏଠାରେ ଅପସନ୍ ଥିବ, ତ ବିଏସ୍ସି ଓଡ଼ିଶା ଉପରେ କ୍ଲିକ୍ କରିବେ। ଏଠାରେ ପାସିଂ ଇୟର୍, କେଉଁ ବର୍ଷ ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିଲେ, ସେଇ ଇୟର୍ ଏଠାରେ ଦେବାର ଅଛି। ରୋଲ୍ ନମ୍ବର ଏଠାରେ ଟାଇପ୍ କରିବେ। ଟୋଟାଲ୍ ମାର୍କ କେତେ ନା 600। 600ରୁ କେତେ ଆଣିଛନ୍ତି ଆପଣ ମାର୍କ, ଏଠାରେ ଟାଇପ୍ କରିବେ। ପରସେଣ୍ଟେଜ୍ କେତେ ଅଛି, ଏଠାରେ ଟାଇପ୍ କରିବେ, ଠିକ୍ ଅଛି। ଓ ମାର୍କସିଟ୍, ଏଠାରେ ଯେଉଁ ମାର୍କସିଟ୍ ମାଗିଛି, ବ୍ରାଉଜ୍ ଉପରେ କ୍ଲିକ୍ କରିକି ମାର୍କସିଟ୍ଟା ଅପଲୋଡ଼ କରିଦେବେ, ଠିକ୍ ଅଛି। ବ୍ରାଉଜ୍ ଉପରେ କ୍ଲିକ୍ କରିବେ ଆଉ ତୁମର ଯେଉଁ ପିଡିଏଫ୍ ଫାଇଲ୍ଟାକୁ ଏଠାରେ ମାର୍କସିଟ୍ ଅପଲୋଡ଼ କରିଦେବେ, ଠିକ୍ ଅଛି। ତ ଏଠାରେ ଆଉ ଗୋଟିଏ ଯେଉଁ ତୁମର 12ର ଅଛି, 12ର ଏଠାରେ ନା ସିଏଚ୍ଏସ୍ସି ବୋର୍ଡ଼, ଠିକ୍ ଅଛି। ପାସିଂ ଇୟର୍ ଏଠାରେ ଆପଣମାନେ 2025 ନା କେବେ ପାସ୍ ହୋଇଛନ୍ତି ସେଇଟା ଲେଖିଦେବେ, ରୋଲ୍ ନମ୍ବର ଲେଖିଦେବେ, ଠିକ୍ ଅଛି। ଟୋଟାଲ୍ ମାର୍କ 600, 600ରୁ କେତେ ଆପଣ ସିକ୍ୟୁର କରିଛନ୍ତି ଲେଖିବେ। ଏଠାରେ ମାର୍କସିଟ୍ଟାକୁ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବେ, ଠିକ୍ ଅଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ। ତାପରେ ଦେଖନ୍ତୁ, ତଳକୁ ତଳ ସ୍କ୍ରଲ୍ କଲା ପରେ ଏଇଠାରେ ଆଉ ଗୋଟିଏ ଯେଉଁ ଫର୍ମ ଫିଲ୍ଅପ୍ ଦେଇଛି, ଇନଷ୍ଟିଚ୍ୟୁଟ୍ ବା କୋର୍ସ ଇନଫର୍ମେସନ୍, ଠିକ୍ ଅଛି। କରେଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ବା ଆପଣ ଯେଉଁ କରେଣ୍ଟ କ'ଣ ପଢ଼ୁଛନ୍ତି। କଣ୍ଟିନ୍ୟୁ ଷ୍ଟଡି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ୱିଥିନ୍ ଷ୍ଟେଟ୍, ଆପଣ ଯଦି ଷ୍ଟେଟ୍ ବା ରାଜ୍ୟ ଭିତରେ ପଢ଼ୁଛନ୍ତି, ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କେଉଁ ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କ କଲେଜଟି ଅଛି। ବ୍ଲକ୍ ଉପରେ କ୍ଲିକ୍ କରିକି ବ୍ଲକ୍ ସିଲେକ୍ଟ କରିନେବେ। ଇନଷ୍ଟିଚ୍ୟୁଟ୍ ଆପଣ ସିଲେକ୍ଟ କରିନେବେ। କେଉଁ କୋର୍ସ କରୁଛନ୍ତି ଆପଣ ସିଲେକ୍ଟ କରିନେବେ, ଠିକ୍ ଅଛି। କୋର୍ସ ଉପରେ ଯାଇକି ଷ୍ଟ୍ରିମ୍ ଉପରେ କ୍ଲିକ୍ କରିକି ଆପଣ ଆର୍ଟ, ସାଇନ୍ସ, କମର୍ସ ନା ଚୁଜ୍ କରିନେବେ। ଏକାଡେମିକ୍ ଇୟର୍, ତୁମର ଯେଉଁ କୋର୍ସ ଇୟର୍ ତୁମର ଏଠାରେ ସିଲେକ୍ଟ କରିନେବେ 2025, ଠିକ୍ ଅଛି। ଆଡ଼ମିସନ୍, କେବେ ଆଡ଼ମିସନ୍ କରିଥିଲେ, ଆଡ଼ମିସନ୍ ଡେଟ୍, କେବେ ଆଡ଼ମିସନ୍ କରିଥିଲେ, ଏଇଟା ଦେଇଦେବେ, ଠିକ୍ ଅଛି। ତ ଏଇଟାରେ କହିବାର ନାହିଁ। ତ ଦେଖନ୍ତୁ, details of last exam passed, ଠିକ୍ ଅଛି। ତ ଏଇଟାରେ କ'ଣ ଫିଲ୍ଅପ୍ କରିବାର ଅଛି ନା details of last exam passed ବା ତୁମର ଲାଷ୍ଟ ଏକ୍ଜାମ୍ କେବେ ହୋଇଥିଲା, ତାହାର ଡିଟେଲ୍ସ ଦେବାର ଅଛି। ଦେଖନ୍ତୁ, କେଉଁ କୋର୍ସରେ ଆପଣମାନେ ଲାଷ୍ଟ ଏକ୍ଜାମ୍ ପାସ୍ କରିଥିଲେ। ପ୍ରଥମେ ଦେଖନ୍ତୁ, କେଉଁ କୋର୍ସରେ ନା 12 କୋର୍ସରେ, ଠିକ୍ ଅଛି, ବା ଆମର ଯେଉଁ +2 କୋର୍ସରେ ଆପଣ କରିଥିଲେ। କେଉଁ ବର୍ଷ ଆପଣ ପାସ୍ ହୋଇଛନ୍ତି, ଠିକ୍ ଅଛି। ଟୋଟାଲ୍ ମାର୍କ କେତେ, କେତେ ଆପଣ ମାର୍କ ଆଣିଛନ୍ତି, ଏଠାରେ ଦେବେ। ଏଠାରେ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆପଣ ମାର୍କସିଟ୍ ଯେଉଁ ତୁମର ରହିଛି ବା ସାର୍ଟିଫିକେଟ୍, ସେଇଟାକୁ ଅପଲୋଡ଼ କରିଦେବେ, ଠିକ୍ ଅଛି। ଅପଲୋଡ଼ କଲା ପରେ ଆପଣ ଆଉ ଗୋଟିଏ ପେଜ୍ ଆସିବ ନା ବ୍ୟାଙ୍କ ଆକାଉଣ୍ଟର। ତ ବ୍ୟାଙ୍କ ଆକାଉଣ୍ଟର କେମିତି ସବୁ ଫିଲ୍ଅପ୍ କରାଯିବ, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁ ଏଇ ଭିଡ଼ିଓଟାକୁ ଏଇଠାରେ ଶେଷ କରିବା, ଠିକ୍ ଅଛି। ତ ଯେଉଁମାନେ ବି ଆମର ପ୍ରିଭିୟସ୍ ଭିଡ଼ିଓଟା ଦେଖିନାହ, ସବୁ ଲ୍ୟାପଟପ୍ ବାବଦରେ ସବୁ ଡାଉଟ୍ କ୍ଲାସ୍ ସେଠାରେ କରାଯାଇଛି, ତ ସେଇ ଭିଡ଼ିଓଟାକୁ ନିଶ୍ଚିତ ଦେଖିବ। ଧନ୍ୟବାଦ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।